ଜୟ ଶ୍ରୀରାମ। ଚାଲନ୍ତୁ ଆଜି ପ୍ରଭୁ ଶ୍ରୀ ହନୁମାନଙ୍କ ପାଇଁ ସୁନ୍ଦର ମାଳଟିଏ ତିଆରି କରିବା। ମାଳଟି ଫୁଲର ନୁହେଁ, ପତ୍ରର। ମୁଁ ଏଠି ଦୁଇଟି ପତ୍ରକୁ ମିଶେଇକି ନେଇଛି, ତାକି ଆପଣଙ୍କୁ ଗୋଟେ ଆଇଡିଆ ହେଇଯିବ ଯେ ଆପଣ ମାଳ କିପରି ଗୁନ୍ଥିବେ। କିନ୍ତୁ ଆପଣ ମିଶେଇକି ନୁହେଁ, ଅରଖ ଆଉ ପାନ ପତ୍ରକୁ ଅଲଗା କରିକି ଗୁନ୍ଥିବେ। ମାଳଟି ସୁନ୍ଦର ଦିଶିବା ପାଇଁ ମଝିରେ କିଛି ଫୁଲ ନେଇପାରିବେ, ଯେମିତିକି ଅରଖ ହେଲା, କନିଆରୀ ହେଲା କିମ୍ବା ଗେଣ୍ଡୁ। ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇ ସଫା କରି ଶୁଖେଇ ନେବେ। ଲାଲ ଚନ୍ଦନରେ ମୁଁ ଏଠି ଘିଅ ନେଇକି ଗୋଳିଛି, ଆପଣ ଯଦି ହବ ପାଣିରେ ଗୋଳି ପାରିବେ। ଗୋଟେ ସଫା ଇୟର ବଡ୍ସ ନେଇଯିବେ, ସେଥିରେ ଆପଣ ଶ୍ରୀରାମ କିମ୍ବା ସୀତାରାମ କିମ୍ବା ରାମ ନାମ ଲେଖିପାରିବେ। ରକ୍ଷା ସୂତ୍ର କିମ୍ବା କଦଳୀ ପାଟୁକାରେ ମାଳକୁ ଆପଣ ଗୁନ୍ଥି ନେବେ। ସୂତା ଯଦି ମିଳିବ, ସେଥିରେ ମଧ୍ୟ ଆପଣ ଗୁନ୍ଥି ପାରିବେ। ମୁଁ ଏଠି ଦୁଇ ପ୍ରକାର ଚନ୍ଦନରେ ରାମ ନାମ ଲେଖିଥିଲି, ଆଉ ମତେ ନା ଅଷ୍ଟଗନ୍ଧ ଚନ୍ଦନରେ ଲେଖାଟି ସୁନ୍ଦର ଲାଗିଲା। ଆଉ ଆପଣମାନେ କହିବେ ଆପଣଙ୍କୁ ଲାଲ ଚନ୍ଦନ କିମ୍ବା ଅଷ୍ଟଗନ୍ଧ ଚନ୍ଦନ, କୋଉ ଚନ୍ଦନରେ ଲେଖାଟି ସୁନ୍ଦର ଲାଗିଛି। ଶେଷରେ ଆପଣ ସମସ୍ତଙ୍କୁ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।